ପରିଶ୍ରମ କଲା ପରେ ଯଦି ଫଳ ନ ମିଳେ, ତାହେଲେ କ'ଣ କରିବା? କର୍ମ କଲା ପରେ ଯଦି ଫଳ ନ ମିଳେ? ମଣିଷ ଜୀବନରେ କେତୋଟି ସମୟରେ ଏମିତି କିଛି କାଣ୍ଡ ହୁଏ, ଯେଉଁଥିରେ ସେ କର୍ମ ତ କରିଥାଏ, କିନ୍ତୁ ତାର ଫଳ ହିଁ ପାଇନଥାଏ। କାହିଁକି? କ'ଣ କର୍ମ ସିଦ୍ଧାନ୍ତରେ ଏହା ଲେଖା ଅଛି ଯେ ମଣିଷ କର୍ମ କଲା ପରେ କର୍ମର ଫଳ ହିଁ ପାଇବନି, ପରିଶ୍ରମ କଲା ପରେ ତା ପରିଶ୍ରମ ବୃଥା ଯାଏ? କାହାରି ପରିଶ୍ରମ କେବେ ବୃଥା ଯାଏନି। ଏତିକି କଥା ଆପଣମାନେ ମନେ ରଖିବେ। କାହାରି ପରିଶ୍ରମ କେବେ ବି ବୃଥା ଯାଏନି। ମଣିଷ ଯାହା ପାଇବା ପାଇଁ ଚେଷ୍ଟା କରିଥାଏ, ମଣିଷ ଯାହା ପାଇବା ପାଇଁ ଚେଷ୍ଟା କରିଥାଏ, ତାର ପରିଶ୍ରମ ସଞ୍ଚିତ ହେଇଥାଏ ଆଉ ସେ ସଞ୍ଚିତ ପରିଶ୍ରମର ଫଳ ଏକାଥରେ ମିଳିଥାଏ। କାହାରି ପରିଶ୍ରମର ମୂଲ୍ୟ, ଯେଉଁ କୁହନ୍ତି ନା, ମୋତେ ମୋ ପରିଶ୍ରମର ମୂଲ୍ୟ ମିଳିଲାନି, କିନ୍ତୁ ଆପଣଙ୍କ ପରିଶ୍ରମ ନଷ୍ଟ ହେଇନାହିଁ, ଆପଣଙ୍କ କର୍ମ ନଷ୍ଟ ହେଇନାହିଁ, ସେ ସଞ୍ଚିତ ହେଇକି ଅଛି। ଯଦି କୌଣସି ମଣିଷ ଗୋଟେ କାମ ପ୍ରତି ଚେଷ୍ଟା କରେ, ତା ସ୍ୱପ୍ନ, ଗୋଟେ କାମ ପ୍ରତି ସ୍ୱପ୍ନ ବନାଏ ଆଉ ଚେଷ୍ଟା କରି ସେ ସ୍ୱପ୍ନକୁ ସାକାର କରିବା ପାଇଁ, ତା ଜୀବନରେ ସେ ସେଇ ସ୍ୱପ୍ନକୁ ସାକାର କରି ସେଇ ଜାଗାରେ ପହଞ୍ଚିବା ପାଇଁ, ତ ସେ ସେଇ ଜାଗା ଉପରେ ଫୋକସ୍ ରଖେ ଆଉ କାମ ଉପରେ ନୁହେଁ। ସେ ସେଇ ଜାଗା ଉପରେ ଫୋକସ୍ ରଖି, ସେ ଯେଉଁ ଜାଗା ଉପରେ ଫୋକସ୍ ରଖି ଏତେ ଆଶାୟିତ ଆଉ ଏତେ ଭାବାତୀତ ହେଇଯାଏ, ଆଉ ସେ କାମ ହିଁ କରିପାରେନି। କଥାରେ ଅଛି, କର୍ମ କରନ୍ତୁ, ଆପଣଙ୍କ ଫଳ ଠିକ୍ ହେବ, ଯାହା ହେବ ଭଲ ହେବ। ତ ଆପଣମାନେ ଆଜିର ଦିନକୁ ଯଦି ବେଟର କରି କାମ କିଛି ନ କରିପାରୁଛନ୍ତି ଠିକ୍ ଠାକ୍, ତ କାଲିର ଦିନ ଆପଣଙ୍କର ଫ୍ୟୁଚର କେମିତି ବେଟର ହେବ ଆପଣ ଭାବି ନେଉଛନ୍ତି? ଆପଣ ସବୁବେଳେ ଭାବୁଛନ୍ତି, ପରୀକ୍ଷାର୍ଥୀମାନେ ଏହା ଭୁଲ କରନ୍ତି, ପିଲାମାନେ ଏହା ଭୁଲ କରନ୍ତି ଯେ ସଦାବେଳେ ଭାବନ୍ତି ଯେ ଆମ ଭବିଷ୍ୟତ କିପରି ହେବ। ବହୁତ ପିଲା ଅଛନ୍ତି, ଭବିଷ୍ୟତ ବିଷୟରେ ଭାବନ୍ତି। ବହୁତ ଲୋକମାନେ ଅଛନ୍ତି, ଭବିଷ୍ୟତ ବିଷୟରେ ଭାବନ୍ତି, କିନ୍ତୁ ଭବିଷ୍ୟତ କେମିତି ହେବ ସେଇଟା ଆଜିରୁ ହିଁ ଜଣାପଡ଼ିବ। କାହିଁକି, କେମିତି ନା, ଯଦି ଆଜି ଆପଣ ଦିନଟିକୁ ବେଟର ବନାଉଛନ୍ତି, ଆଜି ଦିନଟିକୁ ଭଲରେ ବିତଉଛନ୍ତି, ଆଜି ଦିନଟିକୁ ଭଲସେ ରହୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର କାଲି ଆପଣଙ୍କର ବହୁତ ବେଟର ହେବ। କର୍ମ କରୁଥିବା ଲୋକ ଏହା ବିଶ୍ୱାସ ତାର ବଳେନି ବା ରୁହେନି ଯେ ମୋର କର୍ମର ଫଳ, ସେ ପରୀକ୍ଷାର୍ଥୀ ହଉ କି ଜଣେ ଲୋକ ହଉ, ଯିଏ ବି ହଉ, ସେ ଯଦି କର୍ମ କରିଛି ତାହେଲେ ତାକୁ ଫଳ ମିଳିବ ନା ମିଳିବନି? ଏ ସଂସାରରେ ବିଧି ବିଧାନ ଅନୁସାରେ ସବୁ କାମ ହେଇଥାଏ। ଭଗବାନ ଯାହା ବିଧି କରିଛନ୍ତି, ଯାହା ବିଧାନ କରିଛନ୍ତି, ଯାହା ଶାସ୍ତ୍ରରେ ଲେଖା ହେଇଛି, ଯାହା ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି, ତାକୁ କେହି ବି ମିଛ କହିପାରିବେନି। ଶ୍ରୀମଦ୍ ଭାଗବତ ଗୀତାରେ ଯାହା ଲେଖା ହେଇଛି ଯେ ଆପଣମାନେ ଆପଣମାନଙ୍କ କର୍ମର ଫଳ ମୁଁ ଟିକେ ବି ମୋ ପାଖରେ ରଖିବେନି, ମୋର କିଛି ସେଥିରେ ଦରକାର ହିଁ ନାହିଁ। ମୁଁ ଆପଣମାନଙ୍କୁ ଆପଣଙ୍କ କର୍ମର ଫଳ ଦେବି, କିନ୍ତୁ ଉଚିତ ସମୟ ଆସିବା ପରେ ଦେବି। ମଣିଷ ଚେଷ୍ଟା କରେ ସବୁ କିଛି ପାଇବା ପାଇଁ, କିନ୍ତୁ ସେଇ ଠିକ ସମୟରେ ପାଇପାରେନି। ପରିଶ୍ରମ ସବୁ ପିଲା କରନ୍ତି, କିନ୍ତୁ ଚାକିରି ସେଇ ଜଣେ ଦୁଇ ଜଣଙ୍କର ହୁଏ। କ'ଣ ପାଇଁ? ଆଜି ସେ ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ ଆଜ୍ଞା। ଗୋଟେ ରଜା ଥିଲେ। ସେ ରାଜା ତାଙ୍କ ମନ୍ତ୍ରୀକୁ କହିଲେ ଯେ ମନ୍ତ୍ରୀ, ମୁଁ ଗୋଟେ ପଥରର ମୂର୍ତ୍ତି ଦରକାର ମୋର ଗୋଟେ ପଥରର ବହୁତ ସୁନ୍ଦର ମୂର୍ତ୍ତି ଦରକାର, ତୁମେ ଗୋଟେ ପଥରର ମୂର୍ତ୍ତି ତିଆରି କରି ଆଣ। ତ ସେ ପଥରର ମୂର୍ତ୍ତି ତିଆରି ପାଇଁ ମନ୍ତ୍ରୀ ସେଇଠି ପାଖ କାରିଗରକୁ ଡାକିଲେ। ମୂର୍ତ୍ତି କାରିଗରକୁ ଡାକି ମୂର୍ତ୍ତିଟିଏ ତିଆରି କରିବା ପାଇଁ ପଥରରେ ଅର୍ଡ଼ର ଦେଲେ। ସେ ପଥର ବି ରଜାଙ୍କ ପାଖରୁ ନେଇଦେଲେ, ବହୁତ ସୁନ୍ଦର ପଥରଟି। ତ ସେ ରଜାଙ୍କ ପାଖରୁ ଯେଉଁ ପଥରଟି ନେଇଦେଲେ, ସେ ପଥରରେ ସେ କାରିଗର କିଛି ଦିନ ତ 2-4 ଦିନ ଚେଷ୍ଟା କଲା, ପଥର ଟିକେ ବି କୌଣସି ଜାଗାରେ ଝଡ଼ିଲାନି। ତ ତା ନେହୁଣି ଆଉ ହାତୁଡ଼ି ମାରି ମାରି ଯେଉଁ ପଥର ଉପରେ ମାରିଲା, ଝଡ଼ିଲାନି। କିନ୍ତୁ ତା ମନ ବହୁତ ଦୁଃଖିତ ହେଲା। ସେ ଭାବିଲା, ମୁଁ ତ ମୂର୍ତ୍ତି ତିଆରି କରିଦେବି ଭାବୁଥିଲି, କିନ୍ତୁ ହେଲାନି କ'ଣ ପାଇଁ, ହେଲାନି କ'ଣ ପାଇଁ, ହେଲାନି କ'ଣ ପାଇଁ? ଆଉ ତିଆରି ହିଁ କରିପାରିଲାନି। ଆଉ ରଜାଙ୍କୁ ଆସି କହିଲା ଯେ ଗୋସାଇଁ, ମୁଁ ମୂର୍ତ୍ତି ତିଆରି କରିପାରିଲିନି। ତ ରଜା ମନ ଦୁଃଖ କଲେ। ମନ୍ତ୍ରୀ କି କହିଲେ, ପୁଣି କହିଲେ, ମୁଁ ଆଉ ତମେ ଯେଉଁ କାରିଗରକୁ ମୂର୍ତ୍ତି ତିଆରି ପାଇଁ ଦେଇଥିଲ, ସେ ତ ପଥର ଆଣି ଘୋରି ଦେଇଗଲା, ଆଉ କିଏ କାରିଗରକୁ ଗୋଟେ ଦେଖ। ଆଉ ଜଣେ କାରିଗରକୁ ଦେଖିଲେ। ଆଉ ସେ କାରିଗର କିଛି ଦିନ ପୁଣି ସେଇପରି କିଛି ଦିନ ବାଡ଼େଇଲା ପରେ ପଥର ଭାଙ୍ଗିବାକୁ ଆରମ୍ଭ ହେଲା, ସବୁ କିଛି ଠିକଠାକ ହେଲା, ମୂର୍ତ୍ତି ପୁଣି ସୁନ୍ଦର ମୂର୍ତ୍ତି ତିଆରି ହେଇଗଲା। ଆଉ ସେ ମୂର୍ତ୍ତି ତିଆରି ହେଲା ପରେ, ସେଇ ମୂର୍ତ୍ତିଟି ତିଆରି ହେଲା ପରେ ରଜାଙ୍କ ପାଖକୁ ନେଇଦେଲା ଆଉ ରଜାଙ୍କୁ କହିଲା, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ମୁଁ ତିଆରି କରିଛି। ରଜା କହିଲେ, ଠିକ ଅଛି, ମୁଁ ତୁମ ପାଇଁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦଉଛି, ନେଇଯାଅ। ଗୋଟେ କଥା ଭାଇ, ସେ ପ୍ରଥମ କାରିଗର ସେ କ'ଣ ପାରିନଥାନ୍ତା କରି? ଆରେ, ସିଏ ଯେତିକି ପରିଶ୍ରମ ଲଗେଇଥିଲା ସେ ପଥର ଉପରେ, ଥର ଆପଣ ଭାବି ନିଅନ୍ତୁ, ସେ 1000 ପାହାର ମାରିଥିଲା, ଆଉ କ'ଣ ଚାରି ପାହାର ମାରି ପାରିନଥାନ୍ତା? 1000 ଉପରେ ମାରି ପାରିନଥାନ୍ତା? 1000 ପାହାର ମାରିଲା ପରେ ସେ ଯେତିକି ତା ଭିତରେ ସେ ସହନୀୟ ଗୁଣଟି ତାର ପଥର ଭିତରେ ସେ ସେତିକି ସହିଥିଲା, ସେ ସେତିକି ଭିତରୁ ନଷ୍ଟ ହେଇଥିଲା। ଆଉ କିଛି ପାହାର ପରେ ସେ ନଷ୍ଟ ହେଇଯାଇଥାନ୍ତା। ଆମେ ସଦାବେଳେ ସଫଳତାର ସେଇ ଜାଗାରେ ଯାଇ ପହଞ୍ଚିଥାଉ, ସେଇ ଜାଗାରେ ଯାଇ ଅଟକି ଯାଇଥାଉ। ଆମେ ଯେଇଠି ଆମର ସକ୍ସେସ୍ ହବାର ଅଛି, ଆମେ ସେଇଠି ଯାଇ ଫେଲ୍ ହେଇଯାଇଥାଉ। ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ ଏହା ହୁଏ, ମାନେ ବହୁତ ଲୋକମାନଙ୍କ ଜୀବନରେ ଏହା ହୁଏ। ଯଦି କିଛି କାମ ପାଇଁ ଚେଷ୍ଟା କରୁଛନ୍ତି, ସେ କାମଟି ହଉନି, ତାହେଲେ ସେମାନେ ସେଇ ଜାଗାକୁ ଯିବା ପରେ, ମାନେ ସଫଳତାର ଆପଣ ହୀରା, ଗୋଟେ ଜାଗାରେ ହୀରା ଅଛି, ଆପଣ ଖୋଳି ଖୋଳି ଯାଉଛନ୍ତି, ହୀରାର କିଛି ହୀରାର ପାଇବାକୁ ଆଉ ବହୁତ କମ୍ ବାଟ ଥିବ। ଆପଣ ଭାବିବେ, ନା, ଏତେ ବାଟ ଖୋଳିଲିନି, ହୀରା ତ ମିଳୁନି, ହୀରା ମିଳିବା କ'ଣ ସମ୍ଭବ? ନା, ମିଳିବନି। ତ ଗୋଟେ କଥା ହେଉଛି, ଆଉ କିଛି ବାଟ ରହିଛି, ଆଉ ଗୋଟେ ଚାଖଣ୍ଡ ରହିଛି, କିନ୍ତୁ ଆପଣ ପଳେଇ ଆସିଲେ। ଆଉ ଜଣେ ଗଲା, ସେ ଗୋଟେ ଚାଖଣ୍ଡ ଖୋଲିଲା, ହୀରା ନେଇକି ଆସିଲା। ତ ତା ପାଇଁ ସେତିକି ମେହନତ ଲାଗିଲା, କାହିଁକି ନା ଆପଣ ମେହନତ କରି କରି ଛାଡ଼ି ଦେଇ ପଳେଇ ଆସିଥିଲେ, ଆଉ ସେ ଜାଗାରେ ସେ ଯାଇ ଅଧିକାର କଲା। ତ ମଣିଷ ଚେଷ୍ଟା କରେନି, ମଣିଷ ଚାହେଁନି, ମଣିଷ ଭାବେ ଯେ ନା, ମୋ କର୍ମର ଫଳ ମୋତେ ମିଳିବନି। ଆରେ ଭାଇ, ଗଛ ଯଦି ଲଗେଇଛ, ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କୁହନ୍ତି, ମୁଁ କର୍ମର ଫଳ ଉଚିତ ସମୟ ଆସିବା ପରେ ଦିଏ। ତ ଆମେ ଯଦି ଗୋଟେ ଗଛ ଲଗେଇଛେ, ତ ସେ ଗଛ ଫଳ ଯେଉଁ ସମୟରେ ଦେବ, ଆମକୁ ସେଇ ସମୟ ଯେ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକି ନା ଗଛରେ ଫଳ ସେଇ ସମୟରେ ଆସେ, ଠିକ୍ ଋତୁ ଉଚିତ ସମୟ ଆସିଲା ପରେ ଆମେ ତାକୁ ସାର, ଔଷଧ, ପାଣି ଛିଞ୍ଚନ କରି ଚାଲିବା, ସିଞ୍ଚନ କରି ଚାଲିବା, ଯାହାଫଳରେ ସେ ସମୟ ଅନୁସାରେ ତାର ଫଳ ଦେବ। ଆମେ ଯଦି ବ୍ୟସ୍ତ ହୋଇ, ବିବ୍ରତ ହୋଇ ସେ ଗଛକୁ ଭାବିବା, ଏ ଗଛରେ ଫଳ ହବ ନ ହବ, ଆମେ ଚାଷ କରିବା ନ କରିବା, ଏମିତି ଯଦି ଭାବି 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 ଆମେ ସମୟକୁ ଗଡ଼ିଦେବା, ଆଉ ଆମେ କ'ଣ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା? ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା? କଥାରେ କୁହନ୍ତି ଲୋକମାନେ ଯେ ପାଗଳ ପରି କର୍ମ କର, ପାଗଳ ପରି କାମ କର, ପାଗଳ ହେଇଯାଉ କାମ ପ୍ରତି। କାହିଁକି କୁହନ୍ତି? କାରଣ ଯେ ଆପଣ ଯାହାକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯାହା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସବୁ କିଛି ଏ ଦୁନିଆରେ ପାଇବା ସମ୍ଭବ। କାହିଁକି ନା ଏ ସୃଷ୍ଟି କାହାରି ବି ଟିକିଏ ମେହନତର ସେ ଭାଗିଦାର ନୁହେଁ କି ରଖେନି। ସେ ଆପଣଙ୍କ ପରିଶ୍ରମର ମୂଲ୍ୟ ଯଥାର୍ଥ 1000 ଗୁଣା କରିଦେବ। ତ ସେଥିପାଇଁ ଆପଣ ସେ କ'ଣ ମୂଲ୍ୟ ମିଳିବ ବା ଆପଣଙ୍କୁ ପରେ କ'ଣ ମିଳିବ, ସେଇଟା ଚିନ୍ତା କରନ୍ତୁନି। ସେ ମୂର୍ତ୍ତିକାର ଯଦି, ସେ କାରିଗର ଟିକେ ଯଦି ଆଉ 2 ଦିନ କଷ୍ଟ କରିଥାନ୍ତା, ହୁଏତ ସେ ମୂର୍ତ୍ତି ଭାଙ୍ଗି ଯାଇଥାନ୍ତା ଆଉ ତିଆରି ହେବାର ଆରମ୍ଭ ହୋଇଯାଇଥାନ୍ତା, ଆଉ ସେ 100ଟି ସ୍ୱର୍ଣ୍ଣ ମୁଦ୍ରା ପାଇଥାନ୍ତା। ତ ଆମେ ମାନେ ଭାବୁଛୁ ଫଳ ସେଇଟା, ଫଳ ସେଇଟା ନୁହେଁ। ଆମେ ମାନେ ଯେଉଁ କର୍ମ କରୁଛୁ, ଏଇଟା ହିଁ ଆମ ଫଳ। କାହିଁକି ନା ଆମେ ଯାହା ବି କର୍ମ କରିଥାଉ, ସେଇଟା ଆଜି ହିଁ ମିଳେନି, ସେଟା ଏବେ ମିଳେନି, ସେଟା ବହୁତ ସମୟ ପରେ ଯାଇ ମିଳେ। ସେଥିପାଇଁ ଆମେ ଆଜି କରୁଥିବା କାମକୁ ଆମର କର୍ମ ଭାବିବା ଦରକାର। ସମୟ ଆପଣଙ୍କ ସାଙ୍ଗରେ ବହୁତ ଖେଳ ଖେଳିବ, ପରିସ୍ଥିତି ଆପଣଙ୍କ ସାଙ୍ଗରେ ବହୁତ ଖେଳ ଖେଳିବ। ଆଉ ସେ ପରିସ୍ଥିତିରେ ଆପଣ ପଡ଼ି ସେ ପରିସ୍ଥିତିର ମାୟାଜାଲରେ ପଡ଼ିଯିବେନି। ଆପଣ ଯଦି ସେ ପରିସ୍ଥିତିରେ ମାୟାଜାଲରେ ପଡ଼ି ହାରିଯିବେ, ତାହେଲେ ମୁଁ କହିପାରୁନି ଆପଣଙ୍କୁ ସକ୍ସେସ୍ ମିଳିବ ନ ମିଳିବ। କିନ୍ତୁ ଯଦି ସେ ପରିସ୍ଥିତିକୁ ଆପଣ ସାମ୍ନା କରି ଚାଲିଲେ, ଆପଣ କୌଣସି ବି ପରିସ୍ଥିତିରେ ହାର ନ ମାନି ସେ ପରିସ୍ଥିତିକୁ ସାମ୍ନା କରି ଚାଲିବେ, ଏମିତି ଗୋଟେ ଦିନ ଆସିବ ଆପଣଙ୍କ ପାଖରେ ସେ ସଫଳତା ରୂପକ ଯେଉଁ ସକ୍ସେସ୍ ଆପଣଙ୍କ ପାଦ ଛୁଇଁବ। ସେଇଥିପାଇଁ କୌଣସି ଦିନ ସକ୍ସେସ୍ ପଛରେ ଧାଆନ୍ତୁନି, କୌଣସି ଦିନ ସଫଳତା ପଛରେ ଧାଆନ୍ତୁନି। ଆପଣ ଏହା ଦେଖନ୍ତୁ ଯେ ଆପଣ ଆଜି କ'ଣ କରୁଛନ୍ତି, ଆଉ ଆଜି ଆପଣଙ୍କ କର୍ମକୁ ଠିକ୍ ସେ କରନ୍ତୁ, ବହୁତ ଭଲସେ କରନ୍ତୁ ମେହନତ। ଫଳ ଯାହା ବି ମିଳିବ, ବହୁତ ବଢ଼ିଆ ମିଳିବ। ଏଇଟା ଭାବି, ଏହା ଭାବି ଆପଣ କରିଚାଲନ୍ତୁ, ମେହନତ କରିଚାଲନ୍ତୁ, ଆଉ ସକ୍ସେସ୍ ଆପଣଙ୍କ ପଛରେ ଭାଗିବ, ପଛରେ ଧାଇଁବ। ଧନ୍ୟବାଦ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ସଦାବେଳେ ଏମିତି ଭଲ ଭଲ ମୋଟିଭେସନାଲ ଭିଡ଼ିଓ ଦେଇ ଚାଲୁଥିବି, ଯାହାଫଳରେ ଆପଣମାନେ ଜୀବନରେ ଉଚିତ ଅମୂଲ୍ୟ ଶିକ୍ଷା ପାଇ ଆପଣମାନଙ୍କ ଜୀବନରେ ନିହାତି କାର୍ଯ୍ୟରତ ଲଗେଇ ପାରିବେ ଆଉ ନିଜ ଜୀବନରେ ଉନ୍ନତି ମାର୍ଗ ଆଡ଼କୁ ଯାଇପାରିବେ। ଧନ୍ୟବାଦ।